ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଡିସିପି ଯଦିଓ କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି, ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି। ତାର ପ୍ରିଭେଣ୍ଟିଭ୍ ହିସାବରେ ଆପଣ ଦେଖୁଥିବେ, ବର୍ତ୍ତମାନ କ୍ୟାମେରା ପର୍ସନ ଆଲୋକ ଦେଖାଉଛନ୍ତି ହାଇକୋର୍ଟର କ୍ୟାମ୍ପସ୍। ହାଇକୋର୍ଟକୁ ମଧ୍ୟ ଖାଲି କରିଦିଆଯାଇଛି। ଦେଖୁଥିବେ ଆଇନଜୀବୀ ଏବଂ କିଛି କର୍ମଚାରୀ ସେମାନେ ରହିଛନ୍ତି ଗେଟ୍ ପାଖରେ। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣମାନଙ୍କୁ କ'ଣ କହିକି ଖାଲି କରାଗଲା?
ନାଇଁ, କୋର୍ଟ ହେଉଥିଲା, ହଠାତ୍ କୁହାଗଲା ଯେ ଆପଣମାନେ କୋର୍ଟ ଖାଲି କରନ୍ତୁ। ସେମିତି ନିର୍ଦ୍ଧାରିତ କୌଣସି ଥ୍ରେଟ୍ କେଉଁଠୁ ଆସି କିଛି କୁହାହେଇନି। କେବଳ ଆମକୁ କୁହାଗଲା ଯେ କୋର୍ଟ ଖାଲି କରିବା ପାଇଁ ଏବଂ ଆମେ କଥା ମାନିକି କୋର୍ଟ ବାହାରକୁ ସମସ୍ତେ ପଳେଇ ଆସୁଛୁ।
ଆଚ୍ଛା, ଯେଉଁ ଜଜ୍ ମାନେ ଥିଲେ ସେମାନେ ମଧ୍ୟ ଏବଂ ଅନ୍ୟ ଯେଉଁ କର୍ମଚାରୀମାନେ ଥିଲେ ସେମାନଙ୍କର କ'ଣ ରହିଛି ସ୍ଥିତି?
ସମସ୍ତେ ନିଜେ ଜଜ୍ ବି ଯାଇକି କହୁଛନ୍ତି କି, ଅନରେବୁଲ ଜଜେସ୍ କହୁଛନ୍ତି କି ନାଇଁ, ସମସ୍ତେ ଆଉଟ୍ ହେଇଯାଆନ୍ତୁ ବୋଲି, ବାହାରକୁ ପଳେଇ ଆସନ୍ତୁ ବୋଲି। ପ୍ୟାନିକ୍ ସିଚୁଏସନ୍ ହେଇଛି ଟିକେ, ସମସ୍ତେ ବି କନସିୟସ୍ ହେଇକି ବାହାରକୁ ପଳେଇ ଆସୁଛନ୍ତି କର୍ମଚାରୀ ସମସ୍ତେ।
ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚିକି କିଛି ଖୋଜାଖୋଜି ଆରମ୍ଭ ହେଲାଣି କି?
ହଁ ଆଜ୍ଞା, ନିଶ୍ଚୟ ଖୋଜାଖୋଜି ଆରମ୍ଭ ହୋଇଛି। ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଯେମିତି ଖୋଜାଖୋଜି ଚାଲିଛି, ବର୍ତ୍ତମାନ ଏଇଠି ମଧ୍ୟ ଆସିକି ତାଙ୍କ ଅଧିକାରୀମାନେ ଆସିକି ପହଞ୍ଚି କାମ ଆରମ୍ଭ କଲେଣି।
ତେଣୁ ସେମାନଙ୍କୁ ଅପେକ୍ଷା କରାଯାଇଛି ଏବଂ ତାରି ଭିତରେ ଏବଂ ଯେମିତି ପୂର୍ବରୁ ମଧ୍ୟ କହୁଥିଲି, ଯଦିଓ ସେ ନେଇ ଜିଲ୍ଲା ଜଜ୍ କୋର୍ଟ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ, କିନ୍ତୁ ତାର ଯେଉଁ ମେଲ୍ ଆସିଥିବା କଥା କୁହାଯାଉଛି ସେଥିରେ ଗୋଟେ ଡେଡ଼ଲାଇନ୍ ଦିଆଯାଇଛି ଯେ 2ଟା 35 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ 2ଟା 35 ମିନିଟ୍ ସୁଦ୍ଧା ତାକୁ ଖାଲି କର, ନଚେତ୍ ତାକୁ ଉଡ଼େଇ ଦିଆଯିବ ବୋଲି ଯେଉଁ ଧମକ ଦିଆଯାଇଛି, ସେହି କ୍ରମରେ ଇଏ ରହିଛି ପ୍ରକୃତରେ ଦୃଶ୍ୟ। ସମସ୍ତ ଓକିଲ କୁହନ୍ତୁ, ତାଙ୍କର କର୍ମଚାରୀ କୁହନ୍ତୁ, ଜଜେସ୍ ମାନେ କୁହନ୍ତୁ, ଯେତେ ଜଣ କନସର୍ନ ଲୋକ ବା ଯେଉଁ ମହକିଲମାନେ ଯେହେତୁ ଦେଖନ୍ତୁ, ବର୍ତ୍ତମାନ ଜଜ୍ ମାନେ ଯେମିତି ପୂର୍ବରୁ ସେ ଓକିଲମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ହାଇକୋର୍ଟରେ ଯଦି ଦେଖିବା ଜଜ୍ ମାନେ ନିଜେ ବାହାରକୁ ଆସିଲେ ଏବଂ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ କୋର୍ଟ ସ୍ୱାଭାବିକ ଭାବରେ କାର୍ଯ୍ୟ କରୁଥିଲା, କୋର୍ଟ ସ୍ୱାଭାବିକ ଭାବରେ ଚାଲିଥିଲା। ଯେତେବେଳେ ଏଇ ପ୍ରକାର ଖବର ଆସିଲା ସେତେବେଳେ ଜିଲ୍ଲା ଜଜ୍ କୋର୍ଟ ପରିସରକୁ ତ ଖାଲି କରାଗଲା। ତାର ପ୍ରିଭେଣ୍ଟିଭ୍ ହିସାବରେ କେମିତି ଯଦି ପୂର୍ବରୁ ମଧ୍ୟ କହୁଥିଲି ଯେ ଯେହେତୁ ଜିଲ୍ଲା ଜଜ୍ କୋର୍ଟ ରହିଛି ହାଇକୋର୍ଟ ପରିସର ପାଖରେ, ତେଣୁ କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, କୌଣସି ଯଦି ବି ସେ ଘଟଣା ଯେଉଁ ମେଲ୍ ଆସିଛି ତାର ଯଦି ସାମାନ୍ୟ କିଛି ସତ୍ୟତା ଥାଏ, ତେଣୁ ସେଭଳି ରିସ୍କ ନ ନେବା ପାଇଁ ସମ୍ପୂର୍ଣ୍ଣ ଖାଲି କରିଦିଆଯାଇଛି। ବର୍ତ୍ତମାନ ପୋଲିସ ପକ୍ଷରୁ ଏ ପ୍ରକାର ଉଦ୍ୟମ ଜାରି ରହିଛି ଯେ କିଭଳି ଭାବରେ ତାକୁ ଠାବ କରାଯିବ, ସର୍ଚ୍ଚ କରାଯିବ। ଯଦିଓ ସେଥିଲାଗି ଯେଉଁ ଆବଶ୍ୟକତା ରହିଛି ବର୍ତ୍ତମାନ ହେଇନାହିଁ, କିନ୍ତୁ ବର୍ତ୍ତମାନ ପୋଲିସର ସମସ୍ତ ବରିଷ୍ଠ ଅଧିକାରୀମାନେ ଧୀରେ ଧୀରେ ପହଞ୍ଚୁଛନ୍ତି। କିଛି ଲୋକଙ୍କର ଆଉ ମଧ୍ୟ ପ୍ରତିକ୍ରିୟା ନେଇଯିବା ଯେ କ'ଣ ରହିଛି, ସେମାନେ କିଭଳି ଭାବରେ ରହିଛି। ଦେଖନ୍ତୁ, ପୋଲିସ କର୍ମୀମାନେ। ସାର୍, କେତେବେଳେ ଖବର ପାଇଲେ ଏବଂ ବର୍ତ୍ତମାନ ସ୍ଥିତି କ'ଣ?
ଆମେ ତ କୋର୍ଟକୁ ଆସିଲା ପରେ ଆମେ ଏଠୁ ଜାଣିଲୁ ଯେ ଯେତେବେଳେ କୋର୍ଟକୁ ଆସି ଷ୍ଟେପ୍ ଦେବାକୁ ଆସିଲୁ ସେତେବେଳେ ଆମେ ଜାଣିଲୁ ଯେ ଏଇ ପ୍ରକାର ଘଟଣା ଘଟିଛି, ଗୋଟେ ମେଲ୍ କ'ଣ ଆସିଛି ଡିଷ୍ଟ୍ରିକ୍ଟ ଜଜ୍କୁ ଯେ ଏମିତି ବମ୍ ଲାଗି ପ୍ଲାଣ୍ଟେସନ୍ ହେଇଛି ବୋଲି। କିନ୍ତୁ ଏଇଠି ଆସି ଦେଖିଲା ପରେ ତ ପୋଲିସ ବାଲା ଆସିଲେ, ସମସ୍ତଙ୍କୁ ଅଟକେଇକିରି ବନ୍ଦ କଲେ, ସର୍ଚିଂ ଚଲେଇଛନ୍ତି ଆଉ କ'ଣ।
ସର୍ଚ୍ଚ ଚାଲିଛି। ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେମିତି ଚାଲିଛି କାର୍ଯ୍ୟକ୍ରମ?
ନାଇଁ, ବର୍ତ୍ତମାନ ମୁଁ ଆସିଲି, ବର୍ତ୍ତମାନ ଜାଣିଲି ଯେ ଏମିତି ଥ୍ରେଟ୍ ହେଇଛି ବୋଲି। ବର୍ତ୍ତମାନ ହାଇକୋର୍ଟ ଆଉ ତଳ କୋର୍ଟ ସବୁଆଡ଼େ ଖାଲି କରିଦିଆଗଲାଣି ନା, ଏତିକି ଯାହା।
କୋର୍ଟ ପରିସର ଫାଙ୍କା ହେଇଗଲାଣି, ଓକିଲମାନଙ୍କୁ ଭିତରୁ ବାହାର କରି ଦିଆଯାଇଛି, ପକ୍ଷମାନଙ୍କୁ ବି ବିଦା କରି ଦିଆଯାଇଛି। ବର୍ତ୍ତମାନ ବମ୍ ସ୍କ୍ୱାଡ୍ କୁକୁର ସବୁ ଆସିଗଲେଣି, ତାଙ୍କର ଚାଲିଛି ବର୍ତ୍ତମାନ। ହଁ, ଆସିଗଲେ।
ଯାହା ଶୁଣୁଥିଲେ, ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ଆସି ପହଞ୍ଚିଗଲେଣି ଏବଂ ସେମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏଇ ମାତ୍ର କିଛି ସମୟ ଭିତରେ। ଏବଂ ସମ୍ପୂର୍ଣ୍ଣ ଯଦି କ୍ୟାମ୍ପସ୍ ଆଡ଼କୁ ଆପଣ ଦେଖିବେ ଯେ ବର୍ତ୍ତମାନ ଏଠାରୁ ବନ୍ଦ କରାଯାଇଛି, କ୍ୟାମ୍ପସରେ କେବଳ ପୋଲିସ ପଇଁତରା ମାରୁଛି ଏବଂ କିଛି ବରିଷ୍ଠ ଅଧିକାରୀ ରହିଛନ୍ତି, ଜିଲ୍ଲା ଜଜ୍ ମଧ୍ୟ ଠିଆ ହୋଇଛନ୍ତି, ସମ୍ପୂର୍ଣ୍ଣ ଜିନିଷର ତଦାରଖ କରୁଛନ୍ତି କିଭଳି ଭାବରେ ସୁରୁଖୁରୁରେ କରାଯିବ ଏବଂ ଡିସିପି ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ସବୁକିଛି ତଦାରଖ କରାଯାଉଛି ଧୀରେ ଧୀରେ। ବିଲ୍ଡିଂରେ ଆମେ ପ୍ରଥମେ ଯେତେବେଳେ ଆସିଥିଲୁ ଦେଖେଇଥିବେ ଆପଣଙ୍କୁ, ଭିଜୁଆଲ୍ ଦେଖେଇଥିଲୁ ଯେ କିଛି ଲୋକ ବିଲ୍ଡିଂରେ ସେତେବେଳେ ମଧ୍ୟ ରହିଯାଇଥିଲେ, କିନ୍ତୁ ବର୍ତ୍ତମାନ ଆପାତତଃ ସମ୍ପୂର୍ଣ୍ଣ ବିଲ୍ଡିଂକୁ ଖାଲି କରିଦିଆଯାଇଛି। ଖାଲି କଲା ପରେ ସମସ୍ତେ ବାହାରେ ଅପେକ୍ଷା କରିଛନ୍ତି ଉତ୍କଣ୍ଠାର ସହିତ ଯେ କେତେବେଳେ ସର୍ଚ୍ଚ ଅପରେସନ୍ ସରିବ, ଯେ ପ୍ରକୃତରେ ଯେଉଁ ମେଲ୍ଟି ଆସିଥିଲା ମେଲ୍ର ସତ୍ୟାସତ୍ୟ ପରଖାଯିବ, ମେଲ୍ର ସତ୍ୟାସତ୍ୟ ନେଇ ସ୍ପଷ୍ଟ ହେବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ କ୍ୟାମ୍ପସକୁ ଖାଲି କରିଦିଆଯାଇଛି ଏବଂ ଗୋଟାଏ ପଟେ ଗୋଟାଏ ପଟରୁ ଯେହେତୁ ଏଇଟା ଗୋଟେ ବଡ଼ କମ୍ପ୍ଲେକ୍ସ ଏବଂ ଏକାଧିକ ବିଲ୍ଡିଂ ରହିଛି, ତେଣୁ ପ୍ରତ୍ୟେକ ବିଲ୍ଡିଂକୁ ତନ୍ନ ତନ୍ନ କରି ତାକୁ କେମିତି ଖାଲି କରାଗଲା ପରେ ସର୍ଚ୍ଚ ପ୍ରକ୍ରିୟା ଜାରି ରହିଛି। ପୋଲିସର ବରିଷ୍ଠ ଟିମ୍ ଉପସ୍ଥିତ ଅଛନ୍ତି ଏବଂ ଦେଖନ୍ତୁ ଆହୁରି ଯେଉଁ କିଛି ରହିଯାଇଥିଲେ ଲୋକ ଯେଉଁମାନେ କ୍ୟାମ୍ପସରେ, ସେମାନଙ୍କୁ ମଧ୍ୟ ପୋଲିସ ତରଫରୁ କୁହାଯାଉଛି ଯେ ଆପଣମାନେ ବାହାରକୁ ଚାଲିଯାଆନ୍ତୁ। ଯେଉଁ ମହକିଲମାନେ ରହିଥିଲେ ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ଏଠାରୁ ବାହାରକୁ ଚାଲିଯିବା ଲାଗି। କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ସାର୍, କେମିତି ରହିଛି ବର୍ତ୍ତମାନ ପ୍ରକ୍ରିୟା?
ମୋ ନାଁ ଶିଶିର କୁମାର ସମାଦାର, ମୁଁ ଜଏଣ୍ଟ ସେକ୍ରେଟାରୀ କ୍ରିମିନାଲ କୋର୍ଟ ବାରରେ ବର୍ତ୍ତମାନ ଅଛି ଏବଂ ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର ଅଛି। ଆଜିକାର ଯେଉଁ ପଦକ୍ଷେପ ନିଆଯାଇଛି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରଶାସନକୁ, ପୋଲିସ ଅଫିସରଙ୍କୁ, ଅନରେବଲ ଡିଷ୍ଟ୍ରିକ୍ଟ ଜଜ୍ ମହୋଦୟଙ୍କୁ, ଅନରେବଲ
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଆସିଛି ଏବଂ ପୋଲିସ ତାର ଖୋଜାଖୋଜି ଆରମ୍ଭ କଲାଣି।
ଆଜ୍ଞା, ଦୁଇ ଜଣ ସନ୍ଧାନୀ କୁକୁର ଆସିଛନ୍ତି, ବହୁତ ଉଚ୍ଚସ୍ଥ ପଦସ୍ଥ ଅଧିକାରୀ ମଧ୍ୟ ଅଛନ୍ତି, ଡିସିପି ମହୋଦୟ ଅଛନ୍ତି, ଏସିପି ମ୍ୟାଡ଼ାମ ମଧ୍ୟ ଅଛନ୍ତି।
ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପୋଲିସ ବିଭାଗ ପାଖରେ ଡଗ୍ ସ୍କ୍ୱାଡ୍କୁ ଅଣାଯାଇଛି, ଡଗ୍ ସ୍କ୍ୱାଡ୍ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ସାର୍, ଡଗ୍ ସ୍କ୍ୱାଡ୍ କାମ ଆରମ୍ଭ କଲାଣି?
ଡଗ୍ ସ୍କ୍ୱାଡ୍ କାମ ବର୍ତ୍ତମାନ ଆରମ୍ଭ ଚାଲିଛି, 5 ମିନିଟ୍ ହେଲାଣି ଆମେ ଯାହା ଶୁଣିବାକୁ ପାଇଲୁ।
କୋଉଠୁ ଆରମ୍ଭ କରିଛନ୍ତି? ପଛପଟୁ?
ଏ ପଛପଟରୁ ଆରମ୍ଭ ଚାଲିଛି, ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର ସବୁ ଚାଲିଛି। ବର୍ତ୍ତମାନ ଆମକୁ ବା ଗେଟ୍ ବାହାରକୁ ପରମିସନ୍ ମିଳୁଛି ଯେ ପଳେଇ ଯିବା ପାଇଁକା, ଗେଟ୍ ଇଏ ଭିତରେ କ'ଣ ସବୁ ଇଏ କରିବେ।
ଆମେ ଟିକେ ଜାଣିବା ପାଇଁ ପାଇଲୁ ଯେ କ'ଣ ଏମିତି ଦେବଗଡ଼, ସମ୍ବଲପୁର, କଟକ ପର୍ଟିକୁଲାର ଯେ ମାନେ ଇନକ୍ଲୁଡ଼ିଂ ଚିଫ୍ ଜଷ୍ଟିସ୍ କୋର୍ଟ ବି ଇମେଲ୍ ଆସିଛି ଯେ ଏମିତି ଭ୍ୟାକେଟ୍ କରିଦେବା ପାଇଁ ଇମିଡ଼ିଏଟ୍।
ସାର୍, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ କେମିତି ଲାଗୁଛି, କାରଣ ଏ ପ୍ରକାର ଘଟଣା କେବେ ଆପଣ ଓକିଲାତି ଜୀବନରେ ଶୁଣିନଥିଲେ, ଏ ପ୍ରକାର କେମିତି ଅନୁଭବ କରୁଛନ୍ତି?
ବହୁତ ଦୁଃଖର କଥା, ଏମିତି ଗୋଟେ ସନ୍ତ୍ରାସ ମନୋବୃତ୍ତି ରଖି ଲୋକ ଏମିତି ଭୟଭୀତ କରିବା, ଲୋକ ଗୋଟେ ପାନିକ୍ ସିଚୁଏସନ୍ ସୃଷ୍ଟି କରିବା ବହୁତ ଖରାପ କଥା ଏବଂ ଆଇନ ବିରୋଧୀ। ସେମାନେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯାହା ଶୁଣୁଥିଲେ କହିବା କଥା, କେବେ ମଧ୍ୟ ଏଭଳି ଘଟଣା କଟକରେ ଦେଖାଯାଇନଥିଲା, କିନ୍ତୁ ଆଜି ଏ ପ୍ରକାର ଘଟଣା ଯେତେବେଳେ ସାମ୍ନାକୁ ଆସିଛି ସମସ୍ତଙ୍କ ଭିତରେ ସେ ଗୋଟେ ଆଶଙ୍କା ରହିଛି। ଦୁଇଟି ସନ୍ଧାନୀ କୁକୁର ସହାୟତାରେ ବର୍ତ୍ତମାନ ସର୍ଚ୍ଚ କରାଯାଉଛି, ପୋଲିସର ଫୁଲ୍ ଟିମ୍ ପହଞ୍ଚିଛି ଯେଉଁ ପ୍ରକାର, ଏବଂ ଆଉ କିଛି ସମୟ ଭିତରେ ହୁଏତ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ମଧ୍ୟ ପହଞ୍ଚିବ। ଏବଂ ପ୍ରାଥମିକତା ହିସାବରେ ଯଦି ଦେଖିବା, ଲୋକମାନଙ୍କୁ ଯେଉଁମାନେ ମହକିଲ କୁହନ୍ତୁ, ଓକିଲ କୁହନ୍ତୁ, ସମସ୍ତଙ୍କୁ ଧୀରେ ଧୀରେ କ୍ୟାମ୍ପସ୍ ଖାଲି କରିବାକୁ କୁହାଯାଇଛି। ତାରି ଭିତରେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଆପଣ ଯେମିତି କହୁଥିଲେ, ନିଶ୍ଚିତ ଏଇ ଗୋଟେ ସମୟ ସାପେକ୍ଷ ଜିନିଷ, କାରଣ ଦେଖନ୍ତୁ ଏ ଯେଉଁ କ୍ୟାମେରା ପର୍ସନ ଆଲୋକକୁ କହିବି ସମ୍ପୂର୍ଣ୍ଣ କମ୍ପ୍ଲେକ୍ସଟି ଦେଖେଇବେ କେତେ ବଡ଼ କମ୍ପ୍ଲେକ୍ସ, ଏବଂ ଆପଣ କ୍ୟାମେରାରେ ଯେତିକି ଦେଖୁଛନ୍ତି ୟାର ପଛକୁ ଆହୁରି ଏକାଧିକ ବିଲ୍ଡିଂ ମଧ୍ୟ ରହିଛି ଏବଂ ସେଥିରେ ଗୁଡ଼ାଏ କୋର୍ଟ ମଧ୍ୟ ରହିଛି। ତେଣୁ ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଯଦି ପ୍ରତ୍ୟେକ ବିଲ୍ଡିଂକୁ ତନ୍ନ ତନ୍ନ କରି ପ୍ରତ୍ୟେକ କୋଠରୀକୁ ଯାଇ ପ୍ରତ୍ୟେକ ଆଲମିରାଠୁ ଆରମ୍ଭ କରି ଟେବୁଲ ତଳ ପର୍ଯ୍ୟନ୍ତ ସର୍ଚ୍ଚ କରାଯିବ, ତାହେଲେ ଯଥେଷ୍ଟ ନିଶ୍ଚିତ ଭାବରେ ସମୟ ସାପେକ୍ଷ। କେବଳ ଗୋଟିଏ କଥା, ଯେହେତୁ ସେ ଯେଉଁ ମେଲ୍ଟି ଆସିଛି, ଆପାତତଃ ସମସ୍ତେ ଗୋଟେ ଆଶା କରୁଛନ୍ତି ଯେ ମେଲ୍ଟି ମିଛ ହେଇଥାଉ, ଏ ଘଟଣାର ବାସ୍ତବତା କିଛି ନଥାଏ, ଏବଂ ଯେଉଁ ଦୋଷୀ ରହିଛନ୍ତି ଏ ପ୍ରକାର ଗୋଟେ ପ୍ୟାନିକ୍ ସିଚୁଏସନ୍ ସୃଷ୍ଟି କରିବା ଲାଗି ଯେଉଁମାନେ ଉଦ୍ୟମ କରୁଛନ୍ତି ସେମାନଙ୍କ କିଛି ମହିଳା ଆଇନଜୀବୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ତ ଓକିଲାତି କରିବେ, ଏମିତି କେବେ ଘଟିଥିଲା?
ହଁ, ନାଇଁ, କେବେ ଘଟିନି।
କେମିତି ଅନୁଭବ କରୁଛନ୍ତି?
ବହୁତ।
ଆଉ ଜଣେ ମହିଳା ଆଇନଜୀବୀ ଅଛନ୍ତି, ତାଙ୍କର ଆପଣ କେମିତି ଦେଖୁଛନ୍ତି ଏ ପରିସ୍ଥିତି, ପ୍ୟାନିକ୍ ସିଚୁଏସନ୍?
ବହୁତ ପ୍ୟାନିକ୍ ହେଇଗଲେଣି ଲୋକ। ହଠାତ୍ କିନା କଟକକୁ ଟାର୍ଗେଟ କରାହେଇଛି ଆଜି, କ'ଣ ପାଇଁ କି ତ ଜଣା ନାହିଁ। ଆଉ ସବୁ ବିଚଳିତ ଅଛନ୍ତି। ଆଶା କରୁଛୁ କିଛି ପ୍ରୋବ୍ଲେମ୍ ନ ହଉ, ଲୋକମାନେ ସବୁ ଭଲରେ ବାହାରି ଯାଆନ୍ତୁ।
କଟକ ଛଡ଼ା ସମ୍ବଲପୁର, ଦେବଗଡ଼ରେ ମଧ୍ୟ
ଆଜ୍ଞା, ତିନିଟା ଜାଗାରେ ଟାର୍ଗେଟ କରାହେଇଛି ଶୁଣିବାକୁ ମିଳୁଛି। ନ ହଉ କିଛି, ଭଗବାନଙ୍କୁ ପ୍ରାର୍ଥନା ଏଇଆ।
ସମସ୍ତଙ୍କର ସେଇ ଗୋଟିଏ ଆଶା ରହିଛି ଯେ ଭଗବାନ କରନ୍ତୁ ସେମିତି କିଛି ନ ହେଇଥାଉ। ତେଣୁ ତାରି ଭିତରେ ପୋଲିସ କର୍ମୀ ମଧ୍ୟ ସଜାଗ ଅଛନ୍ତି, ସେମାନେ ତାଙ୍କର କର୍ତ୍ତବ୍ୟ ରହିଛି। କିଭଳି ଭାବରେ ଆହୁରି ସମୟ ଯେହେତୁ ଗଡ଼ି ଆସୁଛି, ପାଖାପାଖି ହେଇ ଆସୁଛି, ତେଣୁ କିଭଳି ଭାବରେ ତାକୁ ସମୟ ପୂର୍ବରୁ ବମ୍କୁ ଡିଟେକ୍ଟ କରାଯିବ ବା ଡିଫ୍ୟୁଜ୍ କରାଯିବ, ବା ଯେଉଁ ଘଟଣାଟିର ଆଲୋଚନା ହେଉଛି ବର୍ତ୍ତମାନ, ଯେଉଁ ପ୍ରକାର ଆଶଙ୍କା ସୃଷ୍ଟି ହୋଇଛି ସେ ଆଶଙ୍କାର ଅନ୍ତ ଘଟିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ସେପଟେ ସମସ୍ତେ ଧୀରେ ଧୀରେ କୋଅପରେଟ୍ ମଧ୍ୟ କରୁଛନ୍ତି, ଓକିଲ କୁହନ୍ତୁ, ଷ୍ଟାଫ୍ କୁହନ୍ତୁ, ସମସ୍ତେ କୋଅପରେଟ୍ ମଧ୍ୟ କରୁଛନ୍ତି। ତେଣୁ ଆପଣ ଯଦି ଦେଖିବେ, ଆମେ ଧୀରେ ଧୀରେ ଚେଷ୍ଟା କରୁଛୁ କିଛି ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ନେବା ଲାଗି, କିନ୍ତୁ ସେ ତ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରିପାରୁନାହାନ୍ତି। ଆପଣ ଦେଖୁଥିବେ ଧୀରେ ଧୀରେ ଯେ ପୋଲିସ ଏଇ କ୍ୟାମ୍ପସ୍ ଯାହା ରହିଛି, କ୍ୟାମ୍ପସର ଧୀରେ ଧୀରେ ସମ୍ପୂର୍ଣ୍ଣ ଫାଙ୍କା କରିଦିଆଗଲାଣି। କେବଳ ପୋଲିସ, କିଛି ଅଧିକାରୀ ଏବଂ ତାଙ୍କର ଅନ୍ୟ କିଛି କର୍ମଚାରୀ ରହିଛନ୍ତି।